ତ୍ରିପାଠୀ, ମୁଁ ମାଲକାନଗିରିରୁ ଆସିଛି। ଆଜିକି 7 ତାରିଖ ଠାରୁ 20 ଦିନ ଅହରାତ୍ର ଗଣଧାରଣାରେ ଆମେ ଏଇ ଲୋୟର ପିଏମ୍ଜିରେ ବସିଛୁ। ସରକାର ନିଦା ବିଷ୍ଣୁ ସାଜି ଆମ ଗଣଧାରଣାର ଯେଉଁ ନିଷ୍ପତ୍ତି ନେଇ ଆମେ ଆସିଥିଲୁ, ତା ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ଆମେ ଏଇ ରାଜରାସ୍ତାରେ ପଡ଼ି ରହିଛୁ। ଯଦି ସରକାରଙ୍କର 194 ବିଦ୍ୟାଳୟକୁ ଅନୁଦାନ ଦେବାର କୌଣସି ନିଷ୍ପତ୍ତି ନଥିଲା, ତେବେ ପଞ୍ଚାୟତରେ ଗୋଟିଏ ଗୋଟିଏ ହାଇସ୍କୁଲ କାହିଁକି ଖୋଲିଥିଲେ? ସେ ପଞ୍ଚାୟତରେ ହାଇସ୍କୁଲ ଖୋଲିଲେ, ତାକୁ ପରମିସନ୍ ଦେଲେ, ଯାଇକି 25 ବର୍ଷ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼େଇଲେ। ଆଜି ସ୍କୁଲ ହେଇଯିବ ସରକାରୀକରଣ, କାଲି ସ୍କୁଲ ହେଇଯିବ ଭାବି ସେମାନେ ଯେଉଁ ନିସ୍ୱାର୍ଥପର ସେବା କଲେ, କାହା ପାଇଁ କଲେ? ଏଇ ସରକାରଙ୍କର ଉତ୍ତମ ନାଗରିକ ଗଠନ କରିବା ପାଇଁ ହିଁ କରିଛନ୍ତି। ଯେଉଁ ନାଗରିକମାନେ ଆଜି ତାଙ୍କୁ ଆସନରେ ବସେଇଛନ୍ତି, ମନ୍ତ୍ରୀ ବିଧାୟକ ପଦରେ ବସିଛନ୍ତି, ସେମାନଙ୍କୁ ବି ଆମ ଭଳି ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ଗଠନ କରିଛନ୍ତି। କିନ୍ତୁ ଏ ସରକାର ଭାବିବା ଦରକାର, ଗୋଟେ ସ୍କୁଲ ମାନେ 25ରୁ 30 ବର୍ଷ କେଉଁ ପ୍ରକାର ମାନେ ଯେଉଁ ପଞ୍ଚାୟତରେ କମିଟି ଗଠନ କରି ତିଆରି କରିଥିଲେ, ସେଇ ସ୍କୁଲ ଗୁଡ଼ାକୁ ଅନୁଦାନରୁ ବଞ୍ଚିତ କରିଛନ୍ତି। ସେ ସ୍କୁଲ ଗୁଡ଼ାକରେ ସେଇ ଓଡ଼ିଶାର ଛାତ୍ରଛାତ୍ରୀମାନେ କେମିତି ପଢ଼ୁଥିବେ ଆଉ ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେଉଁ ଅବସ୍ଥାରେ ଥିବେ, ସେଇ କଥା ସେ ଜମା ବି ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। ଯଦି କରିନାହାନ୍ତି, 2013ରେ ଆମେ ସବୁ ଲେଫ୍ଟ ଆଉଟ୍ ହେଇଗଲୁ। 2017 ମସିହାରେ ସେ ଭେରିଫିକେସନ୍ କଲେ। କେଉଁ ଅଧିକାରରେ ଆମେ ସବୁ ଜଗି ବସିଛୁ? କିନ୍ତୁ ପ୍ରତି ବର୍ଷ ସାର୍ ଆମଠୁ ICR ନିଅନ୍ତି, ରେନୁଆଲ ନିଅନ୍ତି, ଷ୍ଟାଫ୍ ପ୍ୟାଟର୍ନ। ହଁ, ସେଇ ରେନୁଆଲ ଦେବା ପାଇଁ ଆମେ 4-4 ହଜାର ଟଙ୍କା, ଆମକୁ ଟଙ୍କା ଟିକେ ଅନୁଦାନ ଦିଅନ୍ତିନି, କିନ୍ତୁ ଆମଠୁ 4000 ଟଙ୍କା ଲେଖାଏଁ ଆମେ ଗଭର୍ଣ୍ଣମେଣ୍ଟକୁ ବାନ୍ଧୁ ଯେ ସରକାରଙ୍କର ଗୋଟେ ସ୍କୁଲ ପଞ୍ଚାୟତରେ ଅଛି, ଆମେ ସେଇଥିରେ ଆଡେଡ୍ ହେଇଛୁ। ଆମେ ମାତ୍ର ଟଙ୍କାଟେ ପାଉନୁ, କିନ୍ତୁ ଆମେ ଆଡେଡ୍ ହେଇଛୁ, ଗଭର୍ଣ୍ଣମେଣ୍ଟ ଆଡେଡ୍ ହେଇଛୁ। ସରକାର ଏ ଯେଉଁ ଭୋଟ ଦେବା ପାଇଁ, ଭୋଟ କିଣିବା ପାଇଁ ଏବେ ଯେଉଁ କ'ଣ SHG group ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଦେଇଛନ୍ତି। ଆଉ ସବୁ BPL କାର୍ଡ଼ରେ ଗୋଟେ ଗୋଟେ ବ୍ୟାଗ୍, ଦୁଇ ଦୁଇଟା ବ୍ୟାଗ୍ 1000 ଟଙ୍କା ଲେଖାଏଁ ଦିଆହେଉଛି। କିନ୍ତୁ ଆମେ କ'ଣ କରିଥିଲୁ ସରକାରଙ୍କର? ଆମେ ଛାତ୍ର ଗଠନ କରିବା କ'ଣ ଖରାପ କାମ କରିଥିଲୁ? ଶିକ୍ଷକତା କରି କ'ଣ ଆମେ ଭୁଲ କରିଥିଲୁ?
ତାହେଲେ SHG ବାଲା ଆପଣ ସେ ସରକାରଙ୍କର ମା ହେଇଗଲେ ଆପଣମାନେ?
ଆମେ କୌଣସି ହଁ, ସେମାନେ ସରକାରଙ୍କର ମା ହେଇଗଲେ, କିନ୍ତୁ ଆମେ ଗୁରୁମା ମାନେ ଆମେ କୌଣସି ସରକାରଙ୍କର ମା ଭଉଣୀ ସହିତ ସମାନ ନୁହଁ। ଆମେ ଗୁରୁ ନା।
ଆଉ ହାତରେ ଆପଣଙ୍କର ଖୁବ୍ କମ୍ ସମୟ ରହିଲା, କ'ଣ ଆପଣ ଚାହୁଁଛନ୍ତି ସରକାର?
କେବେ କେବେ ଥିଲା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କେବେ ସେଟା ମାନେ ଗୁରୁକୁଳ ଆଶ୍ରମ ମାନଙ୍କରେ ଆପଣ ଜାଣିଥିବେ, ପିଲାମାନେ ରହିକି ଗୁରୁମାନଙ୍କୁ କେତେ ସେବା କରୁଥିଲେ। ଯେମିତିକି ଆମର ଆରୁଣୀ, ଯିଏକି ଆରୁଣୀ, ସିଏ ହୁଡ଼ା ତିଆରି କରିକି ଶୋଇଯାଇଥିଲେ ଗୁରୁଙ୍କ କଥା ମାନିକି। ଗୁରୁଙ୍କୁ ଏତିକି ସମ୍ମାନ ମିଳୁଥିଲା। ସେ ହୁଡ଼ାରେ ଶୋଇଯାଇଥିଲେ। ଗୁରୁ କହିଥିଲେ ପାଣି ଇଏ କରିବନି, ପାଣି ଛାଡ଼ିବନି ବିଲରୁ, ବିଲ ହୁଡ଼ା ଯେମିତି ପାଣି ସେପଟକୁ ନ ଯାଏ। ସେ ଦେଖିଲେ କିଛି ପାଇଲେନି, ଯେତେ ମାଟି ପକେଇଲେ ବିଲରୁ ଭାସିଗଲା। ସେ ନିଜେ ଶୋଇ ପଡ଼ିଥିଲେ। ଛାତ୍ରମାନେ ଆମକୁ ସମ୍ମାନ ଦଉଛନ୍ତି। ସେଇ ଛାତ୍ରମାନଙ୍କ ମୁହଁକୁ ଚାହିଁକି ଆମେ ଶାଢ଼ୀ ପିନ୍ଧିକି ଯାଇକି ବିନା ଦରମାରେ ନିସ୍ୱାର୍ଥପର ଭାବରେ 25 ବର୍ଷ 30 ବର୍ଷ ଲେଖା ସେବା କଲୁଣି। କିନ୍ତୁ ଆଜି ଆମେ ଛାତ୍ରମାନଙ୍କ ପାଖରେ ଭଲ ହେଇଛୁ, କିନ୍ତୁ କୌଣସି ସ୍ୱାମୀଙ୍କର ସ୍ତ୍ରୀ ହେଇପାରୁନୁ, ପିଲାମାନଙ୍କର ମା ହେଇପାରୁନୁ, କି କୌଣସି ଶାଶୁ ଶ୍ୱଶୁରଙ୍କର ଭଲ ବୋହୂଟିଏ ହେଇପାରୁନୁ। କାହିଁକି ନା ଆମେ ସକାଳେ ଯେଉଁ ଘରେ ଗୃହିଣୀମାନେ ଯେମିତି କରନ୍ତି, ଆମେ ସେମିତି ବି କରିପାରିନୁ। କାରଣ 9ଟା ଭିତରେ ଆମେ ରୋଷେଇବାସ କରି ସ୍କୁଲକୁ ଯିବା ପାଇଁ ରେଡ଼ି ହେଇଯାଉ। ସ୍କୁଲକୁ ଯିବୁ, ସ୍କୁଲରେ ସେବା କରିବୁ। ତ ଶାଶୁ ଶ୍ୱଶୁର କେବେ କହିବେ କି ଆମେ ଭଲ ବୋହୂ ବୋଲି? କେବେ ବି କହିବେନି। ସ୍ୱାମୀ ଯଦି ଦରମା ଆଣିକି ମାସ ଶେଷରେ ଆମେ ଦେଇଥାନ୍ତୁ, ତାହେଲେ ଆମକୁ ଭଲ କହିଥାନ୍ତେ। କିନ୍ତୁ ଆମେ ନା ମାସ ଶେଷ କେବେ ହେଉଛି, 30 ତାରିଖ କେବେ ହେଉଛି ଜାଣିପାରୁନୁ, କି 1 ତାରିଖ ବି କେବେ ହେଉଛି ଜାଣିପାରୁନୁ। ଆମେ ତ ଦରମା ପାଉନୁ ନା, ଆମେ ଜାଣିବୁ କେମିତି ଯେ 1 ତାରିଖ କେବେ ପଡୁଛି ଆଉ 30 ତାରିଖ କେବେ ହେଉଛି? ଖାଲି ପିଲାଙ୍କୁ ପାଠ ପଢ଼େଇଲା ବେଳେ ଯାହା ଆମେ ପାଠ ପଢ଼ଉ। କିନ୍ତୁ
ଆପଣ ହାତରେ ତ ବହୁତ ଖୁବ୍ ସମୟ କମ୍ ରହିଲା, ଆପଣ ଏବେ ସରକାରଙ୍କ ଯେଉଁ ଦାବି କରିଛନ୍ତି ପୂରଣ ନହେଲେ ଆପଣ ଆଗକୁ କ'ଣ?
ଦେଖନ୍ତୁ ସାର୍, ଆମେ ଏଇଠି ଅହରାତ୍ର ଗଣଧାରଣାର 20 ଦିନ ହେଇଗଲା, ତଥାପି ଆମେ ଗୋଟେ ଭରସା ନେଇ ବସିଛୁ। କାରଣ 19 ତାରିଖରେ ଗୋଟେ ଆଲୋଚନା କରିଥିଲେ ସରକାର ଯେ ସମସ୍ତଙ୍କର ଓସ୍ତାରେ ଯେଉଁ ଦାବି ଗୁଡ଼ିକ ଅଛି, ଆମେ ସେ ଦାବି ଗୁଡ଼ିକୁ ମାନି ନେବୁ, ତମେ ସୁଚାରୁ ରୂପେ ପରୀକ୍ଷାରେ ସହଯୋଗ କର। ଆମର ତ ପୁଣି ଭୋକିଲା ପେଟ ନା ସାର୍, ଯେତେବେଳେ ଭୋକ ବିକଳରେ ତାଟିଆ କାମୁଡ଼ିବା କଥା, ଠିକ୍ ସେମିତି ଆମେ କ'ଣ କଲୁ ନା ଭରସା କରୁଛୁ ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ ଭରସା ରଖିଛୁ ଯେ ଆମକୁ କିଛି ଦେଇଦେବେ। ଆମେ ଯେଉଁ ଶୂନ୍ୟ ହସ୍ତରେ ଆସିଛୁ, ଆମକୁ ଗୋଟେ ଜିଓ ଅର୍ଡର ବି ବାହାର କରିକି ଦିଅନ୍ତୁ, ଆମେ ଧରିକି ଯିବୁ। ସେଇ ଆଶା ଆଉ ଭରସା ନେଇକି ବସିଛୁ। କିନ୍ତୁ 19 ତାରିଖରେ ଯେଉଁ ଆଲୋଚନା ହେଇଥିଲା, ସେଇ ଆଲୋଚନାକୁ ଆମେ ଭରସା କରି ବସିଛୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଯାଏଁ। ଯଦି ନ ଦିଅନ୍ତି, ଆମେ ସରକାରଙ୍କ ଆଗରେ ଭିକ୍ଷ ମାଗୁନୁ ଆଜ୍ଞା, ଆମେ ପରିଶ୍ରମ କରିଛୁ, ଆମ ପରିଶ୍ରମର ମୂଲ୍ୟ, ଆମର ହକ୍ ଦାବି ସେଇଟା ଯେ ଆମେ ନେଇକି ଘରକୁ ଯିବୁ। ଯେମିତି ଗୋଟେ ମୂଲିଆ ମୂଲ ଲାଗିଲେ ତାର ପରିଶ୍ରମ ସନ୍ଧ୍ୟାବେଳକୁ ଆସିକି ମାଲିକର ଦୁଆରେ ବସିକି ମାଗିକି ନିଏ, ଠିକ୍ ସେମିତି ଆମେ ବସିଛୁ। ଆମ ମୂଲ୍ୟ, ଆମର ଦାବି ଆମର ପୂରଣ ହେଇଯାଉ, 194 ସ୍କୁଲକୁ ଅନୁଦାନ ଦେଇଦିଅନ୍ତୁ, ଆମେ ଖୁସିରେ ଖୁସିରେ ଘରକୁ ପଳେଇବୁ। ଯଦି ନ ଦିଅନ୍ତି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମେ, ସିଏ ବି ନିର୍ବାଚନକୁ ଆସିବେ ସାର୍, ଆଉ ମାସେ 15 ଦିନ ଗଲେ ଆମ ନିର୍ବାଚନ, ଆମ ଗାଁ ଗହଳିକି ସିଏ ଆସିବେ ଭୋଟ ମାଗିବା ପାଇଁ। ସେତେବେଳେ ତାଙ୍କୁ ଆମେ ପଞ୍ଚାୟତରେ ବି ଭରି କରିଦେବୁନି, ପଞ୍ଚାୟତରେ ବି ଭରି କରିଦେବୁନି, କେଉଁ ଗାଁ ଗହଳିରେ ବି ଆମେ ତାଙ୍କୁ ଭରି କରେଇଦେବୁନି। ଆମର ସେତିକି ଅଛି, କାରଣ ଆମ ପିଲାମାନେ ଆମ ପାଖରେ ପାଠ ପଢ଼ିକି ଯାଇଛନ୍ତି। ଆମେ ଯେଉଁ ନିସ୍ୱାର୍ଥପର ଧୈର୍ଯ୍ୟର ସହିତ ପାଠ ପଢ଼େଇଛୁ ଆଜ୍ଞା, ଆମେ ବି କୌଣସି ଗୁଣରେ କମ୍ ପଢ଼େଇନୁ ଯେ ପିଲାମାନେ ଆମ କଥା ଶୁଣିବେନି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚକ୍ ଚକ୍ ସ୍କୁଲରେ ଯାଇକି ପାଠ ପଢ଼ୁଛନ୍ତି, ଡ୍ରେସ୍ ପାଇବାକୁ ପାଉଛନ୍ତି, ଖାଇବାକୁ ପାଉଛନ୍ତି, ପ୍ଲସ୍ ସାଇକେଲ ପାଉଛନ୍ତି, ସେମାନେ ସବୁ ଭଲରେ ରହୁଛନ୍ତି। କିନ୍ତୁ ଆମ ସ୍କୁଲକୁ ଯେଉଁ ପିଲାମାନେ ଆସନ୍ତି, ନିହାତି ଅବହେଳିତ ଶିଶୁମାନେ ଆସନ୍ତି, ସେମାନଙ୍କୁ ଆମେ ଯେଉଁ ପରିଶ୍ରମ କରିକି ପାଠ ପଢ଼େଇଥାଉ, ନିଜ ପିଲାଙ୍କୁ ବି ଭଲରେ ନ ଦେଖି ତାଙ୍କମାନଙ୍କ ପ୍ରତି ଆମର ଯେଉଁ ସହୃଦୟତା ଥାଏ, ଆମେ ଯାହା ବି ଖାଇବାକୁ ନେଇଥିବୁ ପିଲାମାନଙ୍କୁ, କାରଣ ମିଡିଆ ମିଲ୍ସ ବି ଦିଅନ୍ତିନି ଆମ ସ୍କୁଲ ମାନଙ୍କରେ, ଖାଇବାକୁ ଦିଅନ୍ତିନି, ବହିପତ୍ର ଦିଅନ୍ତିନି, ପୋଷାକ ଦିଅନ୍ତିନି। ଯେଉଁଦିନ ପିଲାମାନେ ଇଏ ଖାଇବାକୁ ଆଣିନଥିବେ, ଆମେ ଟିଫିନରୁ କାଢ଼ିକି ତାଙ୍କୁ ଖୁଆଇ ଦେଇଛୁ, ତାଙ୍କ ନାକରୁ ସିଙ୍ଗାଣି ପୋଛୁଛୁ, ତାଙ୍କ ଜ୍ୱର ହେଲେ ଆମେ ତାଙ୍କୁ ସେବା କରୁଛୁ। ଯଦି ଆମେ ନିଜ ସ୍ୱାର୍ଥର କୌଣସି ଭିତ୍ତିଭୂମି ନ ରଖି ସେବା କରୁଛୁ, ତାହେଲେ ଆମକୁ ଉପରବାଲା ନିଶ୍ଚୟ ଫଳ ଦେବ ବୋଲି ଆମେ ଆଶା ରଖିଛୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେ ଯେମିତି ବି ହଉ ଆମ 194 ବର୍ଗକୁ ଖୁସିରେ ଖୁସିରେ ଜିଓ ଅର୍ଡର ଦେଇ ଛାଡ଼ନ୍ତୁ। ଏତିକି ମୁଁ ତାଙ୍କ ପାଖରେ ନିବେଦନ ରଖୁଛି। କୌଣସି ଦୟା ମାଗୁନି କି ଭିକ ମାଗୁନୁ, କାରଣ ଆମର ନ୍ୟାଯ୍ୟ ଦାବି ହେଉଛି ଆମେ 25 ବର୍ଷ ଆପଣଙ୍କର ସେବାରେ ନିରନ୍ତର ରହିଛୁ। ଯଦି ଦିନେ ସେବା କଲେ ଲୋକ ତାର ମୂଲ୍ୟ ଧରିକି ଯାଉଛନ୍ତି, ଆମେ 25 ବର୍ଷ ଯଦି ଧରିଛୁ, ସେବା କରିଛୁ ଆପଣଙ୍କର, ଆପଣ ଆମର ନ୍ୟାଯ୍ୟ ଦାବି ପୂରଣ କରିକି ଆମକୁ ଏଇ ରାଜରାସ୍ତାରୁ ଆମ ଗୃହକୁ ପଠେଇବେ ବୋଲି ଆଶା ରଖିଛୁ। ଆଜ୍ଞା, ସାତ ସମୁଦ୍ର 13 ନଈ ପାର ହେଇ ଆସି 20 ଦିନ ଏଠି ବସିଛୁ, ପରିବାର ସିଆଡ଼େ ଭାସିଗଲା କି ବୁଡ଼ିଗଲା କିଛି ବି ଜାଣିନୁ। ଯଦି ସରକାର ଖଣ୍ଡେ ବିଜ୍ଞପ୍ତି ପ୍ରକାଶ କରିଦିଅନ୍ତି, ସେଇ କାଗଜ ଖଣ୍ଡିକ ଧରି ଘରକୁ ଯିବୁ। ଯଦି ନ ଦିଅନ୍ତି, ତାହେଲେ ତୃଣମୂଳ ସ୍ତରରୁ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିରୁପମା ହରିଚନ୍ଦନ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସ୍କୁଲରୁ ଆସିଛି, ଗାର୍ଲସ ସ୍କୁଲରୁ। ଆଉ 194 ବର୍ଗର ସ୍କୁଲ। ଆମେ 30 ବର୍ଷ ହେଲା ବିନା ପାରିଶ୍ରମିକରେ ସ୍କୁଲରେ ଖଟୁଛୁ, କିନ୍ତୁ କୌଣସି ପାରିଶ୍ରମିକ ପର୍ଯ୍ୟନ୍ତ ଆମକୁ ଦେବାକୁ ନାହାନ୍ତି ସରକାର। ଆଉ 19 20 ଦିନ ହେଲା ଆଜିକୁ ରାଜରାସ୍ତାରେ ବସିଛୁ, ଅହରାତ୍ର ଧାରଣାରେ ବସିଛୁ ଆମର ଭାଇମାନେ ଆଉ ଭଉଣୀମାନଙ୍କୁ ଧରିକି। ତାପରେ ଦିନରେ ସରକାରଙ୍କ ଡ୍ୟୁଟି କରୁଛୁ ୱିଥ୍ ଆମେ ଦିନ ବେଳେ କିଛି ଟିଚର ଆସିକି ଆମର ଏଠି ଡ୍ୟୁଟି ଦେଉଛନ୍ତି ଯେ ସରକାର ଆଜି ପର୍ଯ୍ୟନ୍ତ କୌଣସି କଥା ଆମର ଶୁଣୁନାହାନ୍ତି। ଆମ କଥା ତ ଶୁଣୁନାହାନ୍ତି, ଆମ ଛୁଆଙ୍କର ବି କୌଣସି କଥା ଶୁଣୁନାହାନ୍ତି। କ'ଣ ନାଇଁ ନା ସାଇକେଲ, ତାର ଡ୍ରେସ୍, ତାଙ୍କ ଖାଇବା କିଛି ବି ଦେଉନାହାନ୍ତି। ଆଉ ସରକାର ଯେଉଁ କହୁଛନ୍ତି ଯେ ଫୁଲ୍ ମାନେ ନାରୀମାନଙ୍କୁ ସଶକ୍ତିକରଣ ଦେଉଛୁ, କ'ଣ ଦେଉଛନ୍ତି ସେ? ଆମେ ତ ଏଠି ଏତେ ନାରୀ ଶିକ୍ଷକ ଏତେ ପରିମାଣରେ ଆସିକି ବସିଛୁ, କୌଣସି କଥା ଆମକୁ ଶୁଣୁନାହାନ୍ତି। ଆମେ ମାନେ ବିନମ୍ର ଭାବରେ ଇଏ କହୁଛୁ, ଆମର ଶୁଣାଯାଉ ଆଉ ଆମକୁ ଶୀଘ୍ର ଆମକୁ ଅନୁଦାନ ପ୍ରାପ୍ତ କରାଯାଉ, ଆମ ଦାବି ପୂରଣ କରାଯାଉ। ଆମେ ତାଙ୍କୁ ମାଗୁନୁ, ଭିକ ମାଗୁନୁ, ଆମର ଦାବି ହକ୍ ଦାବି ଆମେ ତାଙ୍କୁ।
ଆଉ କିଛି ଦିନ ପରେ କୋର୍ଟ ଅଫ୍ କଣ୍ଡକ୍ଟ ଆପ୍ଲାଏ ହେଇଯିବ, ତା ଆଗରୁ ଆପଣ
ହଁ, ସେ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆମକୁ ଦିଆଯାଉ ବୋଲି ଆମେ ଭାବୁଛୁ, ଦେଇଦେବେ ବୋଲି ସାର୍। ଆମେ ନହେଲେ କ'ଣ କରିବୁ? ସେ ସାର୍ ଗଭର୍ଣ୍ଣମେଣ୍ଟ ଶୁଣିବ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଯେ ଆମେ ପିଲାମାନଙ୍କୁ ଧରିକି ଯେଉଁ ସ୍କୁଲ କଲେଜକୁ ଦଉଛୁ, ଅନୁଦାନ ଦଉଛୁ, ମାନେ ପଇସା ପତ୍ର ଦଉଛୁ, ଭୋଟ ହେଇଯିବ, ସେଇଟା ବି ନୁହେଁ। ଆମେ ପଞ୍ଚାୟତରୁ, ଆମ ଗାଁ ଗହଳି ପଞ୍ଚାୟତରୁ ଆମେ ସମସ୍ତଙ୍କୁ ଲଢ଼ିକିରି ଦେଖେଇଦେବୁ। ଆମ ତାପରେ ଲାଷ୍ଟକୁ ଆମେ ଆତ୍ମହତ୍ୟା ଦେବୁ ବୋଲି ଏଠି ନିର୍ଦ୍ଦିଷ୍ଟ ମାନେ ଠିକ୍ କରିଛୁ।
କନ୍ଦରପୁର ଶୌଚାଳୟ ବର୍ଗର ଶିକ୍ଷୟିତ୍ରୀ। ଯେ ଅହରାତ୍ର ଆମକୁ ଆଜିକି 20 ଦିନ ହେଲାଣି। ଆମର ବିଶ୍ୱାସ ଥିଲା 19 ତାରିଖରେ ସରକାର ଯେଉଁ ଆମକୁ ଦାବି ଦେଇଥିଲେ ଯେ ଆପଣମାନେ ଯାଇକି ସୁଚାରୁ ରୂପେ ଯେ ପିଲା ମେଟ୍ରିକ ପିଲାଙ୍କର ପରୀକ୍ଷା ତୁଲାନ୍ତୁ, ଆଉ ଯଥାଶୀଘ୍ର ଆପଣଙ୍କ ଦାବି 2-4 ଦିନ ଭିତରେ ଆମେ ହୁଏତ code of conduct ଲାଗିବା ପୂର୍ବରୁ ଆପଣଙ୍କର ଜିଓ ଅର୍ଡ଼ରଟା ବାହାରିଯିବ। କିନ୍ତୁ ଏପର୍ଯ୍ୟନ୍ତ ହେଲା ବି ଆଜି ପିଲାଙ୍କର 4ଟା 3ଟା ଏକ୍ଜାମ୍ ସରିଲାଣି, ସରକାର ତାହା ବି ଆମ କଥା ଶୁଣିପାରିଲେ ନାହିଁ। କିନ୍ତୁ ଆମେ ଦିନରେ ସରକାରଙ୍କ 6ଟାରୁ ଉଠିକିରି ସରକାରଙ୍କ ଡ୍ୟୁଟି କରିବୁ, ସିଟୁ ଛାଡ଼ିବୁ, ସେଠି 2ଟା 3ଟା ଭିତରେ ଘରେ ପହଞ୍ଚିକିରି ଏଠି ଆସି ଅହରାତ୍ର ଧରନ୍ତୁ ପେଟ ପାଟଣା। କାହିଁକିନା 30 ବର୍ଷ ଯେଉଁ ଭୋକିଲା କଷ୍ଟରେ ମା ମାନେ ଆମେ ଅଛୁ, ସରକାରଙ୍କର କ'ଣ ଆମେ ଯଦି ତାଙ୍କର ଭଉଣୀ କି ମା କି ତାଙ୍କ ଝିଅ ବି ସ୍ଥାନ ନେଇଥାନ୍ତୁ, ସିଏ କ'ଣ ଗୋଟେ ନାରୀ ସମାଜକୁ ଏତେ ମାନେ ଶୌଚାଳୟ ବର୍ଗକୁ ଏତେ ହୀନ ମନେ କରି ରଖିଥାନ୍ତେ କି? ଗୋଟେ ଭଲ ବୋହୂ ବି ଆମେ ହେଇପାରିଲୁନୁ, କି ସ୍ୱାମୀର ଗୋଟେ ଭଲ ସ୍ତ୍ରୀ ବି ହେଇପାରିଲୁନୁ, ପିଲାମାନଙ୍କର ଗୋଟେ ଭଲ ବି ମା ବି ହେଇପାରିଲୁନୁ। କିନ୍ତୁ ଛାତ୍ରମାନେ ବି କହନ୍ତି, ମ୍ୟାଡ଼ାମ୍ ଆପଣଙ୍କର କ'ଣ ହେଲାନି, ଆଉ ସେଭେନ୍ଥ ପାଇଁ ସେମାନଙ୍କର କ'ଣ ହେଇଗଲା ଯେ ଆମକୁ ଏତେ ଖରାପ ଲାଗୁଛି। ଆମେ ଚିନ୍ତା କରୁଛୁ ଯଦି ଆମର 2 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି 1 ନମ୍ବର ମୁଖ୍ୟମନ୍ତ୍ରୀ ଯେ ଆର ପର୍ଯ୍ୟନ୍ତ କିଛି ବି ନ କଲେ 2 ଦିନ ଭିତରେ ଆମେ ଏଇଠି ଆତ୍ମାହୁତି ଦେଇକିରି ଏ ଜାଗା ଏଇଠି ହିଁ ଆମର ଶିକ୍ଷକମାନଙ୍କର ଆଜୀବନକୁ ଏଇଠି ଆମେ ଇଏ କରୁଛୁ। ମୁଁ କିଛି ଆଉ କହିପାରୁନି, କାହିଁକିନା ମୋ ପାଖରେ କିଛି ଭାଷା ବି ନାହିଁ, କିଛି ବି କଥା ବି ନାହିଁ, ଧୈର୍ଯ୍ୟ ବି ନାହିଁ ମୋ ପାଖରେ। ଏତେ ଆମକୁ କଷ୍ଟ ହେଉଛି। ଆମେ ତ ସେଇଦିନ ସେଭେନ୍ଥ ପେଜ୍ ଦିନ ଶୁଣିଲୁ, ସେଇଦିନ ହିଁ ଆମେ ଆତ୍ମାହୁତି ଦେଇ ଦେଇଥାନ୍ତୁ। କିନ୍ତୁ ତଥାପି ସରକାରଙ୍କର ଯେଉଁ ଥିଲା ଯେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେମାନଙ୍କୁ ଡ୍ୟୁଟି କରାଯାଉ, ଆମେ ସେଥିପାଇଁ ପିଲାମାନଙ୍କର ସରିଲା ପରେ ଆମେ ଯେତିକ 104 ବର୍ଗର ଶିକ୍ଷୟିତ୍ରୀମାନେ ଅଛନ୍ତି, ଆମେ ଚିନ୍ତା କରିଛୁ ଏଇଠି ଆତ୍ମାହୁତି ଦେବୁ, ଏ ଜାଗା ଛାଡ଼ିକିରି ଯିବୁନୁ। କାହିଁକିନା ଆମେ ସ୍ୱାମୀମାନଙ୍କର କଥା ସହିପାରିବୁନୁ, କି ପୁଅ ଝିଅଙ୍କର, କି ଗାଁ ଗହଳିଙ୍କର ଥଟ୍ଟା ତାମସା, କି ଯେଉଁ ଗାଁରେ ଗଣ୍ଡାରେ ଯେଉଁ ସ୍କୁଲ ଗଢ଼ି ଉଠିଛି, ସେ ଯେଉଁମାନେ ଅଛନ୍ତି ମାନେ ହିଂସାରେ ନିଆଁରେ ତାତିଛନ୍ତି, ସେମାନେ ବି ଏ ସରକାରକୁ ଚେତେଇ ଦେବେ ଯେ ଆମ ଗାଁ ଗହଳିରେ ଯଦି ଏ ସ୍କୁଲ ଭାଙ୍ଗିଯାଏ ଆମ ପିଲାମାନେ କେଉଁଠି ପଢ଼ିବେ, କ'ଣ ଦାଦନ ଅବସ୍ଥାକୁ ସେମାନେ ଫେରିଯିବେ କି? ତାମାନେ ସେମାନେ ବି ସରକାରକୁ ଚେତେଇ ଦେବେ ଯେ ଏ ନାରୀମାନେ କ'ଣ କରିପାରନ୍ତି। ଆଉ ଏ ଯେଉଁ ନାରୀମାନଙ୍କୁ ଏତେ ଉପରେ ରଖିଛନ୍ତି ସରକାର, ଯେଉଁଟା ପ୍ରତାରଣା କରୁଛନ୍ତି ସେଟା ସବୁ ମିଛା ପ୍ରତାରଣା। କିନ୍ତୁ 20 ଦିନ ହେଲା ଯେଉଁ ଅହରାତ୍ରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ନ ଖାଇ ନ ପିଇ ଭୋକ ଉକଳରେ ଯେଉଁ ଦୁଇଟା କମ୍ ପାଟି ପକେଇକି ବଞ୍ଚି ରହିଛନ୍ତି, ଏଇଟା କେତେ ଆମକୁ କଷ୍ଟ ହେଉଛି, ସରକାର କ'ଣ ତାହା ଦେଖିପାରୁନାହାନ୍ତି? ଆମକୁ ବହୁତ ଖରାପ ଲାଗୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ନିବେଦନ କରୁଛି, ଯଥାଶୀଘ୍ର ଆମକୁ ଆସି ଆମର ଦାବିପତ୍ର ପୂରଣ କରି ଜିଓ ଅର୍ଡ଼ର ଦେଇକରି ଆମକୁ ଆମ ପିଲାଙ୍କ ଗୃହକୁ ଆମକୁ ସୁଖୁସିରେ ଫେରେଇ ଦିଅନ୍ତୁ। ମୋର ଆଉ କିଛି କହିପାରୁନି ମୁଁ, କାରଣ ମୋର ଧୈର୍ଯ୍ୟ ବି କିଛି ନାହିଁ, ମୁଁ ବି କିଛି କହିପାରୁନି, ଆଉ କିଛି ଅଧିକା କହିପାରିବି ନାହିଁ।